ମଣିଷର ବହୁତ ଗୁଡ଼ିଏ ଇମୋସନାଲ୍ ଚେଞ୍ଜେସ୍ ଆସିଯାଏ। ଅନେକ ଜଣଙ୍କର ସେଇ ରିଲେଟେଡ୍ ପ୍ରଶ୍ନ ଅଛି ମଧ୍ୟ। ଯଦି ଦେଖିବା ତାହେଲେ ରାଗ ବା ଆଙ୍ଗର ଇସ୍ୟୁ, ଏଇଟା ଗୋଟେ ଏମିତିଆ ଇମୋସନ୍, ମଣିଷ ଛୋଟ ଛୋଟ କଥାରେ ରିଆକ୍ଟ କଲେ ସେଇଟା ବାହାରି ଆସେ। ସେ ଛୋଟ ପିଲା ହେଇଥାନ୍ତୁ କିମ୍ବା ମିଡଲ୍ ଏଜ୍ର ହେଇଥାନ୍ତୁ, ଆମେ ପର୍ସନାଲି ଅଫିସରେ ହେଇଥାଉ ବା ପର୍ସନାଲି ଘରେ କିଛି ପ୍ରୋବ୍ଲେମ୍ ହେଉଥାଉ କି ଗୋଟେ ଆମେ ଯେତେବେଳେ ଟିକେ ନାକୁ ସିନିୟର ଏଜ୍କୁ ବି ପଳାଉ, ଜଣେ ଜଣେ ଆଙ୍ଗରକୁ ଜମା କଣ୍ଟ୍ରୋଲ କରିପାରନ୍ତିନି। ବେଳେବେଳେ ଆମେ ଦେଖୁ ଗୋଟେ ଫ୍ୟାମିଲିରେ ମ୍ୟାକ୍ସିମମ୍ ଜଣ ସମସ୍ତେ ରାଗିଥାନ୍ତି। ତ ଗୋଟେ ଏକ୍ସକ୍ୟୁଜେସ୍ ମିଳିଯାଏ ଯେ ଆମ ଫ୍ୟାମିଲିରେ ଏଇଟା ହେରିଡିଟାରୀ, ଆମେ ରାଗିବାଟା ଆମକୁ ମାନେ ବିରାସତରେ ମିଳିଛି, ଆମେ କଣ୍ଟ୍ରୋଲ କରିପାରୁନୁ। ଆଉ ବେଳେବେଳେ କ'ଣ ହୁଏ, କିଛି ସିଚୁଏସନ୍ ମଣିଷ ଲାଇଫ୍ରେ ଏମିତି ଆସେ ଯେଉଁ ସିଚୁଏସନ୍କୁ ମଣିଷ ହ୍ୟାଣ୍ଡେଲ୍ କରିପାରେନି, ଫ୍ରଷ୍ଟ୍ରେସନ୍ ବା ଫ୍ରଷ୍ଟ୍ରେଟ୍ ହେଇକି ସେ ସେଇଟାକୁ ରିଆକ୍ଟ କରେ, ଯେଉଁଟାକି ଆଙ୍ଗର ଇସ୍ୟୁ ଆମେ କହୁ। ବିଭିନ୍ନ ଆମେ ସିମ୍ପଟମ୍ସ ଦେଖୁ ଇମୋସନାଲ ଚେଞ୍ଜେସ୍ରେ। ବେଳେବେଳେ ଆମେ ଚିଲଉ, ବେଳେବେଳେ ଜିନିଷ ଭାଙ୍ଗି ଦେଉ, ବେଳେବେଳେ ହାତ କାଟି ଦେଉ, ସେଲ୍ଫ ହାର୍ମ କରୁ, ସୁଇସାଇଡାଲ ଟେଣ୍ଡେନ୍ସି ଆମର ଧୀରେ ଧୀରେ କ୍ରିଏଟ୍ ହୁଏ। ଏମିତି ବହୁତ କଥା ଥାଏ। ଆଉ ରାଗିବା ଗୋଟେ ଏମିତି ଛୋଟିଆ ଜିନିଷ ଯେଉଁଥିରେ ମଣିଷ ବଡ଼ ବଡ଼ ସମ୍ପର୍କକୁ ବି ଭାଙ୍ଗିଦିଏ। ଛୋଟ ଛୋଟ ରାଗରୁ ମାନେ ଆଉ କେହି କାହା ସହିତ କମ୍ପ୍ରମାଇଜ୍ କରିବାକୁ ଚାହାନ୍ତିନି। ସେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ପିଲାମାନଙ୍କର ପ୍ରୋବ୍ଲେମ୍ ହେଇପାରେ, ହଜବେଣ୍ଡ ସହିତ ୱାଇଫ୍ର ପ୍ରୋବ୍ଲେମ୍ ହେଇପାରେ, ସାଙ୍ଗ ସହିତ ସାଙ୍ଗର ପ୍ରୋବ୍ଲେମ୍ ହେଇପାରେ, ଘରର ସିନିୟର ମାନଙ୍କ ସହିତ ତା ପର ପିଢ଼ିମାନଙ୍କ ସହିତ ବି ପ୍ରୋବ୍ଲେମ୍ ହେଇପାରେ। ତ ଆଜି ଆମେ ଓଭରାଲି କଥା ହେବା ଯେ ଆଙ୍ଗର ଇସ୍ୟୁଟାକୁ କେମିତି ଜଣେ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବ ବହୁତ ଇଜି ୱେରେ।
ହଁ ହଁ
ତ କାହିଁକି ମ୍ୟାଡ଼ାମ୍ ଏମିତି ଆଙ୍ଗର ଇସ୍ୟୁ ଦେଖାଯାଏ? ଆମେ ଭାବୁଛେ ବେଳେବେଳେ ହର୍ମୋନାଲ ଚେଞ୍ଜେସ୍ ହୁଏ, ଟିନେଜର ମାନଙ୍କ କ୍ଷେତ୍ରରେ ବହୁତ ଦେଖାଯାଏ। ଗୋଟେ ଏଜ୍ ଅଛି ଯେଉଁ ଏଜ୍ରେ ହଠାତ୍ କରି ବହୁତ ରିଆକ୍ଟିଭ୍ ହୁଅନ୍ତି। କିଛି ନା କିଛି ରିଜନ୍ ଯଦି ତାଙ୍କୁ ସେଇଟା ନ ମିଳିଲା, ସେମାନେ ରିଆକ୍ଟ କରିବା ଷ୍ଟାର୍ଟ କରନ୍ତି। ଆଉ ଯେଉଁଥିରେ କି ବିଶେଷତଃ ମା ମାନେ ବେଶୀ ସଫର ହୁଅନ୍ତି, କାହିଁକିନା ସେଇ ଯେଉଁ ଟେମ୍ପରାମେଣ୍ଟକୁ ତାଙ୍କୁ ସହିବାକୁ ପଡ଼େ। ତ କ'ଣ କହିବେ, କ'ଣ ପାଇଁ ମଣିଷର ଏମିତି ଆଙ୍ଗର ଇସ୍ୟୁ ଆସେ?
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନଟା ଆପଣ କଲେ ଯେ ଆଙ୍ଗର ଇସ୍ୟୁଜଟା ସମସ୍ତଙ୍କ ପାଖରେ କାହିଁକି ଦେଖାଯାଏ। ଦେଖନ୍ତୁ, ଆଙ୍ଗରଟା ଗୋଟେ ଯେମିତି ମାନେ ଗୋଟେ ରାଗିବା, it is an emotion ହେଲା। ଯେମିତି ଆମର ସବୁଯାକ ଇମୋସନ୍ସ ହେଉଛି ଭ୍ୟାଲିଡ୍। ମାନେ ଆମକୁ କାନ୍ଦ ଲାଗେ, ଆମକୁ କେତେବେଳେ ମାନେ ବହୁତ ହେଲ୍ପଲେସ୍ ଫିଲ୍ ହୁଏ, ଆମକୁ କେତେବେଳେ ଈର୍ଷା ଆସିଯାଏ କାହା ପାଇଁ, ଗୋଟେ ଜେଲସି ଭାବ ଆସିଯାଏ, ଇନସିକ୍ୟୁରିଟି ଫିଲ୍ ହୁଏ। ତ ସବୁଗୁଡ଼ା ହେଉଛି ଭ୍ୟାଲିଡ୍ ଇମୋସନ୍ସ। ଆମେ ହ୍ୟୁମାନ୍ ବିଙ୍ଗସ୍ ନା, ଆମେ ପରିସ୍ଥିତିରେ ପଡ଼ିକି ଯେକୌଣସି ସିଚୁଏସନ୍ରେ ଆମର ଯେଉଁ ରିଆକ୍ସନ୍ଟା, ସେଇଟା ହିଁ ହେଉଛି ଆମର ଇମୋସନ୍। ଆମେ ଫିଲ୍ କରୁ କିଛି ଜିନିଷଟା। ତ ସେଥିପାଇଁ ଆଙ୍ଗର ବି ସେଇ ଟାଇପ୍ର, ଆଙ୍ଗର ବି ଭ୍ୟାଲିଡ୍, ଆଙ୍ଗର ବି ଦରକାର, ରାଗିବା ବି ବେଳେବେଳେ ଦରକାର ନିଶ୍ଚିତ ରୂପରେ। ହଁ, ଏଇ ଜାଗାରେ ଆମେ ଏଇଟା କହିପାରିବା ଯେ ଅନକଣ୍ଟ୍ରୋଲ୍ଡ ଆଙ୍ଗର, ଯେଉଁଟା କମ୍ପ୍ଲିଟଲି ମିସଡାଇରେକ୍ଟେଡ୍ ଆଙ୍ଗର, ମାନେ ଯେଉଁ ଜିନିଷଟାକୁ ଆମର ପ୍ରପରଲି ମାନେ ଅନକଣ୍ଟ୍ରୋଲ ହେଇଯାଇଥିବ ଯେଉଁ ଆଙ୍ଗରଟା ଏକ୍ସେସିଭ୍ ହେଇଯାଇଥିବ, ସେଇଟା ନିହାତି ରୂପରେ ମାନେ ଆମର ନିଜ ପାଇଁ, ନିଜର ଫିଜିକାଲ ହେଲ୍ଥ ପାଇଁ ବହୁତ ଖରାପ, ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଖରାପ, ଇମୋସନାଲ ହେଲ୍ଥ ପାଇଁ ବହୁତ ଖରାପ, ସୋସିଆଲ ହେଲ୍ଥ ପାଇଁ ବି ଖରାପ, because ବହୁତ ଗୁଡ଼ିଏ ରିଲେସନସିପ୍ ସେଟା ଭାଙ୍ଗିଦିଏ। ତେଣିକି ବାପା ମାଆଙ୍କ ସହିତ ଛୁଆର ସମ୍ପର୍କ ବି ଭାଙ୍ଗିଯାଏ, ଆଉ ଯେଉଁଟାକି ସବୁଠୁ ହେଉଛି ଆପଣଙ୍କର କ୍ଲୋଜେଷ୍ଟ ବଣ୍ଡ, ସେଇଟା ବି ଭାଙ୍ଗିଯାଏ। ଧର ରାଗଟାକୁ ଆମେ, ପରସିଷ୍ଟିଂ ଆଙ୍ଗରଟାକୁ ଆମେ ରଖୁ, ଆମେ ଖରାପ ବ୍ୟବହାର ଦେଖାଉ, ଆମେ ଚାହୁଁ ଯେ ଆମର ସ୍ୱାଧୀନତା ନେଇ ଆମେ ଘର ଛାଡ଼ିକି ପଳେଇବା। ତ କି ବାପା ମା ବି ନିଜର ଅନକଣ୍ଟ୍ରୋଲେବଲ୍ ବିହେଭିଅରରେ କିଛି ଏମିତି କରି ବସନ୍ତି, ଏତେ ମାତ୍ରାରେ ପନିଶମେଣ୍ଟ ଦେଇଦିଅନ୍ତି ଯେ ଛୁଆଟା ହିଁ ଡିଷ୍ଟାନ୍ସ ହେଇଯାଏ ବାପା ମାଆଙ୍କଠୁ। ତ କେତେ ପ୍ରକାର ଜିନିଷ ଅଛି, ଏଗୁଡ଼ା ହେଉଛି ଅନକଣ୍ଟ୍ରୋଲେବଲ୍ ଆଙ୍ଗର, ଓକେ? Because ଗୋଟେ ଇମୋସନ୍, ଏଟା ଇମୋସନ୍ଟା ସବୁବେଳେ ଗୋଟେ ଦାୟରାରେ ହିଁ ରଖିବା ଦରକାର, ମାନେ ଗୋଟେ ତାର ବି ଗୋଟେ ବାଉଣ୍ଡ୍ରି ଅଛି। କିନ୍ତୁ ଆମେ ଯେତେବେଳେ ଇମୋସନ୍ଟା ପୁରା ଏକଦମ ଫଲ୍ ଫ୍ଲାଟ୍ ହେଇଯାଏ, ମାନେ ଏକଦମ ସେ ବହି ଚାଲେ, ସେତେବେଳେ ହୁଏତ ତାର ସବୁ ପ୍ରତିକ୍ରିୟା ଦେଖାଯାଏ, ଗୋଟେ ନେଗେଟିଭ୍ ଆଉଟକମ୍ ତାର ବହୁତ ଆସେ। ତ ସେଥିପାଇଁ ଆଙ୍ଗରଟାକୁ କଣ୍ଟ୍ରୋଲରେ ରଖିବା, ଆଙ୍ଗରଟା ପାଇଁ ଗୋଟେ ବାଉଣ୍ଡ୍ରି ସେଟ୍ କରିବା, ଆଉ ଆଙ୍ଗରଟାକୁ ମୋଷ୍ଟ ଇମ୍ପର୍ଟାଣ୍ଟଲି ଆକ୍ନଲେଜ୍ କରିବା ଆଉ ବୁଝିବା। ମାନେ because ଆମେ ବହୁତ ଗୁଡ଼ିଏ ଟାଇମ୍ରେ ବହୁତ ଲୋକଙ୍କୁ, ଆପଣ ଯେମିତି କହିଲେ, ଗୋଟେ ଫ୍ୟାମିଲି ଭାବେ ଏଇଟା ମୋର ବିରାସତ ହେଲା, ମାନେ ଆମେ ସମସ୍ତେ ରାଗିଯାଉ। ଆମେ ବାବା ଟିକେ ଟିକେ କଥାରେ, ଆମକୁ ସଫା ବେଡ଼୍ଟା ନ ମିଳିଲେ ଆମେ ରାଗିଯିବା, ଆମକୁ ଭଲ ଖାଇବାଟା ନ ମିଳିଲେ ରାଗିଯିବା, ଲୁଣ କମ୍ ଥିଲେ ରାଗିଯିବା। ଏଇଟା ହେଉଛି ଆମର, ଆମେ ରାଗିଯାଉ। So no, it means you have not controlled. ଆପଣ ତା ଉପରେ କାମ କରିନାହାନ୍ତି। ଆପଣ ଏଇ ଛୋଟ ଛୋଟ ଜିନିଷରେ ଧର ଆମେ ରାଗିଯିବା, ତାହେଲେ ଦେଖାଯାଉଛି ଯେ ଆମେ ଆମ ଇମୋସନ୍ସକୁ ଜାଣିନୁ, ତ ତାକୁ ଆମେ ଆୟତରେ କେମିତି ରଖିବା।
ଠିକ୍ ଅଛି। ତ ସେଥିପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ ଯେ ଆମେ ଜାଣିବା ଦରକାର ଯେ ଇମୋସନ୍ସକୁ ଆଗେ ଆମେ ଆକ୍ନଲେଜ୍ କରିବା, ଆମେ ଚିହ୍ନିବା ଯେ ଆରେ ମୋର ଏଇଟା ହେଉଛି ଗୋଟେ ରାଗର ସିମ୍ପଟମ୍, ଏଇଟା ମୁଁ ରାଗି ଯାଉଛି, କାହିଁକି ରାଗି ଯାଉଛି, ଯେ ଲୁଣ କମ୍ ହେଇଗଲେ ରାଗି ଯାଉଛି। ତ ଟ୍ରିଗର ଗୁଡ଼ାକୁ ଜାଣିବା। ତ ଏଇଟା ଗୋଟେ ଅତି ଛୋଟ ଜିନିଷଟା, ଲୁଣ କମିଗଲେ ତ ରାଗି ଯାଉଛି, ଆମେ ଡାଇନିଂ ଟେବୁଲ୍ ଉପରେ ସଲ୍ଟ ଆଣ୍ଡ ପେପର ରଖିଦେବା, ଧର କମିଗଲା ଆମେ ପକେଇଦେବା, ଏଇଟା ଗୋଟେ ସାଧାରଣ କଥା। ତ ଆସ୍ତେ ଆସ୍ତେ ଆମେ ଜିନିଷ ସହିତ କୋପ୍ କରିବା ବା ଡିଲ୍ କରିବା ଷ୍ଟାର୍ଟ କରିବା ନିହାତି ଦରକାର। ତ ରାଦର ଦେନ୍ ଏଇଟା କହିକି ଗୋଟେ ବହୁତ ପ୍ରାଇଡ୍ ନେବା ଯେ ମୁଁ ରାଗିଯାଏ ବା ମୁଁ ଗୋଟେ ରାଗି ଲୋକଟେ, ତାମାନେ ଆମେ ଆମର ବିହେଭିଅର ବା ଆମର ଥଟ୍ ପ୍ରୋସେସ୍କୁ ଆମେ କଣ୍ଟ୍ରୋଲ କରି ଜାଣିନୁ। ତ ସେଇଥିପାଇଁ କି ଆମର ଯେଉଁ ଥିଙ୍କିଂରେ ଆସିଯାଉଛି, ଆମ ଇମୋସନରେ ଯେଉଁଟା ଆସୁଛି, ଆମ ଆକ୍ସନରେ ସେଇଟା ସାଙ୍ଗେ ସାଙ୍ଗେ ପ୍ରତିଫଳିତ ହେଇଯାଉଛି। ଆଉ ଯେଉଁଟାର କି କ'ଣ ହେଉଛି ନା ତାର ଗୋଟେ ନେଗେଟିଭ୍ ସିଚୁଏସନ୍ ଆମେ ଦେଖୁଛୁ, ରାଇଟ୍? ଆଉ ଗୋଟେ ଜିନିଷ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇ ଜାଗାରେ ଆମେ କହିବା ଯେ ରାଗ ଯେଉଁ ଜିନିଷଟା, ସେଟା ଆକ୍ଚୁଆଲି ଦି ଆଡ଼ୁ ଆମେ ଦେଖିପାରିବା, ଦୁଇଟା ଆଡ଼ୁ ଦେଖିପାରିବା, ଦୁଇଟା ଆସ୍ପେକ୍ଟ ତାର। ଗୋଟେ ହେଉଛି ଯେ ତାକୁ କୁହାଯାଏ ଷ୍ଟେଟ୍, ଆଉ ଗୋଟେ ହେଉଛି ଟ୍ରେଟ୍। ତାମାନେ ହେଉଛି ଷ୍ଟେଟ୍ ମାନେ ହେଉଛି ଅବସ୍ଥା, ଗୋଟେ ସିଚୁଏସନ୍, ଯେମିତିକି ସିଚୁଏସନାଲ୍ ରାଗ ହେଇଯାଏ, ଟ୍ରାଫିକ୍ରେ ଫସିଛନ୍ତି, ଡେରି ହେଇଗଲାଣି, ସେଇ ଯେଉଁ ରାଗଟା ଆସିଯିବା, କି ଗୋଟେ ଆପଣଙ୍କ ଛୁଆଟେ ମିସବିହେଭ୍ କରୁଛି, ଆପଣଙ୍କୁ ରୁଡ଼ଲି ବିହେଭ୍ କରୁଛି, ସେ ଯେଉଁ ରାଗଟା ଆସିଯିବା, ବା କନଷ୍ଟାଣ୍ଟଲି ଆପଣ ଚାହୁଁଛନ୍ତି ଆଜି ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର, ଗୋଟେ ବର୍ଥଡେ ପାର୍ଟି ଅଛି, ସେଠିକି ଯିବା ପାଇଁ, ବଟ୍ ବାପା ମା କହୁଛନ୍ତି ପାଠ ପଢ଼ି ବସ୍। ତ ଏଇ ଯେଉଁ ଗୋଟେ ଇନଷ୍ଟାଣ୍ଟ ରାଗଟେ ଆସିଯିବା, ସେଇଟା ହେଉଛି ଆପଣଙ୍କର ଗୋଟେ ଷ୍ଟେଟ୍, ମାନେ ସେଟା it could be temporary also, ଯେଉଁଟାକି ସମସ୍ତଙ୍କର ଦିନ ଭିତରେ ଆସିପାରେ, କେତେବେଳେ କେମିତି ଆସିପାରେ।
Temporary.
କିମ୍ବା ବାହାରକୁ ପ୍ଲାନ୍ କରିଛନ୍ତି ଯିବା ପାଇଁ, ବର୍ଷାଟେ ହେଇଗଲା, ତ ଏଇ ଯେଉଁ ଗୋଟେ ରାଗଟେ, ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ଆସିଯିବା, ତ ସେଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ। କିନ୍ତୁ ଆଉ ଗୋଟେ ଜିନିଷଟେ ହେଉଛି ଟ୍ରେଟ୍, ତାମାନେ ହେଉଛି ଆପଣଙ୍କର ପର୍ସନାଲିଟି, ଯେ ଧର ଆପଣଙ୍କର ପର୍ସନାଲିଟି ଅଛି ରାଗିଯିବା, ତ ଏଇଟା ହେଉଛି ଏଇ ଜାଗାରେ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଏଟାକୁ କ'ଣ କରାଯିବ ନା। ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ ଯେ ଧର ଆମେ ଏଇ ଜିନିଷଟାକୁ ନର୍ଚର କଲେଣି ଭିତରେ, ରାଗଟାକୁ ପାଳିଲେଣି ଭିତରେ, ତାହେଲେ ଆଗକୁ ଯାଇକି ଆମକୁ ବହୁତ ଗୁଡ଼ିଏ ମାନେ ନିଜେ ତ ଆମେ କଷ୍ଟ ପାଇବା, ନିଜେ ତ ଆମର କ୍ଷତି ହେବ, ଆମେ ସାମ୍ନା ଲୋକର ଯିଏ ବି ଆମ ସାମ୍ନାରେ ଥିବା ତାର ଆମେ ବହୁତ କ୍ଷତି କରି ଚାଲିବା। ତ ସେଥିପାଇଁ ଏଇ ଟ୍ରେଟ୍ଟାକୁ ଏଇ ଜାଗାରେ କାମ କରିବା ନିହାତି ରୂପରେ ଆବଶ୍ୟକ। ତ ଆପଣ ଯେମିତି କହିଲେ ଯେ ଆମେ ରାଗଟାକୁ କେମିତି ରେଗୁଲେଟ୍ କରିବା, କାରଣ ଠିକ୍ ଅଛି, ଇମୋସନ୍ ତ ଅଛି।
ଅଛି।
ନାଉ it is important କି ଇମୋସନ୍ସ ଗୁଡ଼ାକୁ ଆମେ ରେଗୁଲେଟ୍ କେମିତି କରିବା, ମାନେ ଆମେ ତାକୁ କେମିତି ଜାଣିବା ଯେ ଧର ରାଗଟେ ଆସୁଛି, ଆମେ ସେଇ ଜାଗାରେ କେମିତି ରାଗଟିକୁ କଣ୍ଟ୍ରୋଲ କରିବା, କେମିତି ତାକୁ ରେଗୁଲେଟ୍ କରିବା, ତାକୁ କେମିତି ନେଗେଟିଭରୁ ପଜିଟିଭ୍ ଆଡ଼କୁ ନେବା। Because ଆମେ ଏଇଠି ଆମର ମେନ୍ ପାୱାର ଟକ୍ର ମେନ୍ ମୋଟିଭ୍ ହିଁ ହେଉଛି ଯେ ଲାଇଫ୍ରେ ସବୁ ଜିନିଷ ଚାଲିବ, ଲାଇଫ୍ରେ ସବୁ ଜିନିଷ ଘଟେ। ଆମର ବହୁତ ଗୁଡ଼ିଏ ଜିନିଷ ଉପରେ ଆମର ଏକ୍ସଟର୍ନାଲ୍ ଲାଇଫ୍ରେ ଆମର କଣ୍ଟ୍ରୋଲ ନାହିଁ, ଯେଉଁଟା ଆମର ଏକ୍ସଟର୍ନାଲ୍ ୱାର୍ଲଡ। ସେଥିପାଇଁ କି ଆମେ ଇଣ୍ଟରନାଲ୍ ୱାର୍ଲଡରେ କେମିତି ଜିନିଷକୁ ସଜାଡ଼ିକି ରଖିବା, ଆମେ ନିଜ ଇମୋସନ୍ସକୁ କେମିତି ରେଗୁଲେଟ୍ କରିବା, ସେଥିରେ କେମିତି ଆମେ ଟିକେ ବେଟର୍ ହେଇପାରିବା। ତ ସେଥିପାଇଁ କି ସବୁଟା ତ ହେବ, ଆପଣଙ୍କୁ ରାଗ ଦେବା ଲୋକ ବି ଆସିବେ, ଆପଣଙ୍କୁ କେଉଁ ଜିନିଷରେ କେବେ ରାଗ ବି ଲାଗିବ, କିନ୍ତୁ ଆମେ ଛୋଟ ଛୋଟ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ଜାଣିଥିବା, ଯେଉଁଟାକି ଆମେ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା। ସବୁବେଳେ ମନେ ରଖିବେ ଯେ ମାନେ ପ୍ରାକ୍ଟିସ୍ ହେଉଛି ମାନେ something which we have to do it on a daily basis. ଆମେ ଯେତେବେଳେ ଆଜି କଥା ହେବା ସେ ବିଷୟରେ ଯେ ଆମେ ଛୋଟ ଛୋଟ ଜିନିଷ ଲାଇଫ୍ରେ କ'ଣ ଚେଞ୍ଜେସ୍ ଆଣିବା, ମୁଁ ଏଇଟା ରିକ୍ୱେଷ୍ଟ କରିବି ଯେଉଁମାନେ ବି ଆଜି ଦେଖୁଛନ୍ତି, ସେମାନେ ତାଙ୍କ ନିଜ ଲାଇଫ୍ରେ ଅଳ୍ପ ବହୁତ ସେ ଜିନିଷଟାକୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବେ, କାରଣ ପ୍ରାକ୍ଟିସ୍ରୁ ହିଁ ସେଇଟା ହ୍ୟାବିଟ୍ରେ ଫର୍ମ ହେବ ଆଉ ଆମର ମାଇଣ୍ଡ ସେଟ୍ଟା ଚେଞ୍ଜ ହେବ, ଯେଉଁଟାକି ହୁଏତ ମୁଁ ରାଗି ବା ମୁଁ ରାଗିଯାଏ ବା ମୁଁ ରାଗ କଣ୍ଟ୍ରୋଲ କରିପାରେନି, ମୁଁ ରାଗିଲେ ଇଆଡ଼ୁ ସିଆଡ଼ୁ କହିଦିଏ, ତାପରେ ପୁଣି ରିଗ୍ରେଟ୍ କରେ, ଆରେ ମୁଁ ପଶ୍ଚାତାପ କରେ କାହିଁକି ଏମିତି କହିଦେଲି। ତ ଏ ସବୁ ଜିନିଷରୁ ଆମେ କେମିତି ନିଜକୁ ବଞ୍ଚେଇକି ରଖିପାରିବା, ସେଇଟା ହେଉଛି ସବୁ ସେଇ ଛୋଟ ଛୋଟ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ, ସେଇ ଛୋଟ ଛୋଟ ଷ୍ଟ୍ରାଟେଜିଜ୍ ଯେଉଁଟାକି ଆମେ ଡେଲି ଲାଇଫ୍ରେ ମେଣ୍ଟେନ୍ କରିପାରିବା।